ଟ୍ରାଫିକ୍ ଫସି ଯାଇନୁ, ମାନେ ଗାଡ଼ିର ଟିକେ ଡିଫଲ୍ଟ ରହୁଛି। ଯେଉଁମାନେ ଆମେ ଯେଉଁ ସାଇଲେନ୍ସର ଗୁଡ଼ା ଯେଉଁ ଷ୍ଟାଇଲରେ ଲଗେଇଛୁ, ସେଇଟା ଆମ ଟ୍ରାଫିକ୍ ଭାଇମାନେ, କଟକ ପୋଲିସ, କମିଶନର ପୋଲିସ ସଚେତନ କରୁଛନ୍ତି କି ଚେଞ୍ଜ କରିବା ପାଇଁ due to the sound pollution and all the pollution. Penalty ତ ଏବେ କିଛି କହିନାହାନ୍ତି, କିନ୍ତୁ ନୂଆ ସାଇଲେନ୍ସର ଆଣିକି ଚେଞ୍ଜ କରିଦେବୁ। ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, କରିଦେବେ। ନାଇଁ, ୱେଲ୍ ସାଟିସ୍ଫାଏଡ୍।
ଆପଣମାନେ ଜାଣିଛନ୍ତି ଯେ ଆମେ ଏ ମୋଡ଼ିଫାଏଡ଼୍ ସାଇଲେନ୍ସର ଉପରେ ଆଜି ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ଆମେ ଏଇଟା କରୁଛୁ। ଆମେ କଟକର ବିଭିନ୍ନ ସ୍ଥାନରେ ଏଇଟା ଆଗରୁ ମଧ୍ୟ କରିଛୁ ଆଉ ସେଇଟା ଏବେ ବି କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 10ଟାରୁ ଉର୍ଦ୍ଧ୍ୱ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇକି ଚଲାଉଥିବା ଗାଡ଼ିକୁ ଆମେ ଅଟକ ରଖିଛୁ। ସେମାନଙ୍କଠାରୁ ଆମେ 500 ଟଙ୍କାର OEP fine ନେଉଛୁ ଏବଂ ସେମାନଙ୍କ ଯେଉଁ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗେଇଛନ୍ତି, ତାକୁ ଚେଞ୍ଜ କରି ତା'ର ଅରିଜିନାଲ୍ ଯେଉଁଟା କମ୍ପାନୀ ଦେଇଥିଲା, ସେଇଟା ସେମାନେ ଲଗେଇଲା ପରେ ସେମାନଙ୍କୁ ଯିବାକୁ ଦିଆଯାଉଛି। ନାଇଁ, ଯେଉଁମାନେ ଏଠି ଆଣିକି ଆମ ଚେକିଂ ସମୟରେ ସେମାନଙ୍କର ସାଇଲେନ୍ସରକୁ ନେଇ ଆସିପାରିବେ, ସେମାନେ ଏଠି ଚେଞ୍ଜ କରି ଫାଇନ୍ ଦେଇକି ନେଉଛନ୍ତି ଏବଂ ଯେଉଁମାନେ ଦେଇପାରୁନାହାନ୍ତି, ସେମାନଙ୍କ ଗାଡ଼ିକି ଆମେ ଥାନାକୁ ନେଇଯାଉଛୁ। ସେମାନେ ଥାନାରେ ସେମାନଙ୍କ ସାଇଲେନ୍ସରକୁ ଚେଞ୍ଜ କରି ଅରିଜିନାଲ୍ ସାଇଲେନ୍ସର ଲଗାଇଲା ପରେ OEP act ଅନୁସାରେ ଫାଇନ୍ ଦେଲା ପରେ ସେମାନଙ୍କୁ ଯିବାକୁ ଦିଆଯାଉଛି। ଦେଖନ୍ତୁ, ଏବେ ସୁଦ୍ଧା ଯେହେତୁ ଆମେ 10ରୁ ଅଧିକା ଗାଡ଼ି ସିଜର କରିସାରିଲୁଣି, ଆମେ ଏଇଟା କଣ୍ଟିନ୍ୟୁ ରଖିବୁ ଆଉ କିଛି ସମୟ ପାଇଁ। ନାଇଁ, ବର୍ତ୍ତମାନ ଆମେ OEP act ଅନୁସାରେ 500 ଟଙ୍କା ଫାଇନ୍ ସେମାନେ ଦେଉଛନ୍ତି ଏବଂ ତା ଛଡ଼ା ଯେଉଁ ସାଇଲେନ୍ସର ସେମାନେ ଲଗେଇଥିବେ, ଯେଉଁ ମୋଡ଼ିଫାଏଡ଼୍ ସାଇଲେନ୍ସର, ତାକୁ ଚେଞ୍ଜ କରି ଅରିଜିନାଲ୍ ଆଣିକି ଲଗେଇଲା ପରେ ସେମାନଙ୍କୁ ଯିବାକୁ ଦିଆଯାଉଛି।